କମଳା ପରୀକ୍ଷା କରୁଛି। 750। ପରୀକ୍ଷାରେ କୃତିତ୍ୱ ଅର୍ଜନ କରିଥିବା ସତୀ କମଳା ଡାହାଣ ପାର୍ଶ୍ୱରେ ସତୀ ହାରି ପୂଜା କରୁଛି। ଖଣ୍ଡରେ ଭକ୍ତ ଧାମ, ଖଣ୍ଡରେ ଭକ୍ତ କମଳା, ଖଣ୍ଡରେ ଭକ୍ତ ପରମାନନ୍ଦ। ଭାଷାରେ ଯେଉଁମାନେ ଦର୍ଶନ କରିବେ, ଯେଉଁମାନେ ପ୍ରଭୁଙ୍କ ମନସ୍କାମନା ତାଙ୍କର ନିଶ୍ଚିତ ପୂରଣ ହେବ, ଏଥିରେ ବିଷୟରେ ଅତ୍ୟୁକ୍ତି ନାହିଁ। ମହାଭାବ ସମସ୍ତ ଭାଇମାନେ ହରିବୋଲ, ମା ମାନେ ହୁଳହୁଳି ସମସ୍ତେ ଅଳ୍ପ ସମୟ ପରେ।
ହେ ଭଗବାନ, ହେ ମହାପ୍ରଭୁ। ଖଜୁର ଝାଲ।
ନୟନ ପଥଗାମୀ ଭବ ତୁମେ। ସତୀତୀର୍ଥ, ଚକ୍ରତୀର୍ଥ, ଆଜି ଚକ୍ରତୀର୍ଥର ମଉଡ଼ମଣି ଦଧିବାମନ ସ୍ୱାମୀ, ଭକ୍ତ ପ୍ରମାନନ୍ଦର ପ୍ରାଣଧନ, ସତୀ କମଳାର ପ୍ରାଣଧନ ସେ ଦଧିବାମନ ବର୍ତ୍ତମାନ ରଥାରୂଢ଼ ହୋଇଛନ୍ତି। ନନ୍ଦିଘୋଷ ରଥରେ ବିଜେ କରୁଛନ୍ତି। ଅପେକ୍ଷା କରିଥିଲେ ଅଶ୍ୱଦ୍ୱୟ ନାଲି ରଙ୍ଗର ଘୋଡ଼ା, କଳା ରଙ୍ଗର ଘୋଡ଼ା ଅପେକ୍ଷା କରିଥିଲେ, ଅଶ୍ୱ ଜଟ ଅପେକ୍ଷା କରିଥିଲା, ସତୀ କେନ୍ଦ୍ର ଲୋକ ଅପେକ୍ଷା କରିଥିଲା, ସମସ୍ତେ ଏକାକାର ହେଇଛନ୍ତି। ଯେଉଁ ଭକ୍ତ ପାଇଁ ବନ୍ଧା, ଭକ୍ତ ପାଇଁ ଭଗବାନ ପାଇଁ ଭକ୍ତ ବନ୍ଧା, ଦଧିବାମନ ପାଇଁ ଭକ୍ତ ବନ୍ଧା। ଆଜି ସେ ଭକ୍ତ କହୁଛି, ସେ ତ ଭକତ ଭାବରେ ବନ୍ଧାରେ ଭକତ ଜୀବନ ଧନ। ସେ ଭକ୍ତ ପାଇଁ ଯେ ବନ୍ଧା, ଆଜି ସେ ପତିତମାନଙ୍କ ତାରଣ ପାଇଁ ଦର୍ଶନ ଦେବ କୋଟି କୋଟି ଭକ୍ତଙ୍କୁ।
ଥଣ୍ଡା ଲାଗୁଛେ?
ଆଜି ପତିତମାନଙ୍କର ଉଦ୍ଧାର ପାଇଁ ଦର୍ଶନ ଦେବ କୋଟି କୋଟି ଭକ୍ତ।
ଥଣ୍ଡା ଲାଗୁଛେ? ହଁ, ଧର। ହଁ।
ଆଜି ରଥାରୂଢ଼ ନନ୍ଦିଘୋଷ ରଥରେ ଯେଉଁମାନେ ଦର୍ଶନ କରିବେ ମହାପ୍ରଭୁଙ୍କର, ତାଙ୍କର କୋଟି ପାପ ମୋଚନ ହେବା ସହିତ ତାଙ୍କର ମନସ୍କାମନା ପୂର୍ଣ୍ଣ ହେବ।
ଓହୋ।
ସେ ନିବେଦନ ମଧ୍ୟ ଅତ୍ୟୁକ୍ତି ନାହିଁ। ତାହା ଥିଲା ସ୍ୱୟଂ ଲୀଳାମୃତ ଦଧିବାମନ। ସେ ଲୀଳେ ଲୀଳା ଲୀଳେ କରୁଛନ୍ତି। ଆଜି ଦଧିବାମନ ତାର ଯେଉଁ କିମ୍ବଦନ୍ତୀ ମହାନ, ତାର ଗୁଣ ଗାରିମା ମହାନ। ତେଣୁ ଭକ୍ତିଧାମ ହେଉଛି ପୁଣ୍ୟଧାମ, ଭକ୍ତିଧାମ ହେଉଛି ଚକ୍ରତୀର୍ଥ ଧାମ, ଭକ୍ତିଧାମର ମଉଡ଼ମଣି ସେ ଦଧିବାମନ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆମେ ଗୋଟେ ଘୋଷଣା କରିବୁ ରଥ ଉପରୁ ଯେ ମା ମାନଙ୍କର ଆଗ ଅଳଙ୍କାର ସୁନା ଗହଣା ପ୍ରତି ଅତ୍ୟନ୍ତ ସାବଧାନ ହୋଇଯାଆନ୍ତୁ। ଭାଇମାନେ ପକେଟ ମାର ପ୍ରତି ସତର୍କ ହୁଅନ୍ତୁ ଏବଂ ରଥ ଆଗରେ ଥିବା ଚାରି ଚକିଆ ଯାନ, ଦୁଇ ଚକିଆ ଯାନକୁ ହଟେଇ ଦିଅନ୍ତୁ। ପ୍ରବଳ ଭିଡ଼, ରଥର ଚାରିପାର୍ଶ୍ୱରେ ପ୍ରବଳ ଭିଡ଼। ଆପଣମାନେ ସମସ୍ତେ ଏକାକାର ହେଇ ମହାବାହୁ ଦଧିବାମନ ସ୍ୱାମୀଙ୍କର ଦର୍ଶନ ନିମନ୍ତେ ସମସ୍ତେ ରଥର ବର୍ତ୍ତମାନ ରଥାରୂଢ଼ ହୋଇଛନ୍ତି। ପ୍ରସ୍ତୁତି ଚାଲିଛି ଏବଂ ରଥାରୂଢ଼ ସମୟରେ ଯେଉଁମାନେ ଶିଶୁମାନଙ୍କୁ ରଥ ଛୁଆଇବେ, ସେମାନେ ଡାହାଣ ପାର୍ଶ୍ୱରେ ରସିଦ କଟା ହେଉଛି, ରସିଦ କାଟି ନିଅନ୍ତୁ।
ରଥର ପଛଆଡ଼େ ଅଛ କି ଆଗରେ ଅଛ? ରଥର ଆଗରେ ଅଛ? ରଥର ଆଗରେ ଅଛ, ପଛଆଡ଼େ ଅଛ? ରଥର ଆଗେ ଅଛ କି ପଛେ ଅଛ?
ଶ୍ରୀ ଦଧିବାମନ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ହ୍ୟାଲୋ, ରଥର ଆଗେ ଅଛ କି ପଛେ ଅଛ ଗୋ?
କହି ତାକୁ, କହି ତାକୁ।